ମା, ତମେ ତ ଶୋଇଥିଲ, ଉଠି ଆସିଲ କଣ ପାଇଁ?
ଏ ଗୋପାଳ, ଏ ବାହାଘର ସାନାଟା ମତେ ଭାରି ଅସ୍ତବ୍ୟସ୍ତ କରି ପକଉଛି। ମୁଁ ଯେମିତି ଅଣନିଶ୍ୱାସ ହେଇଯାଉଛି। ମତେ କହିଲ, ଆଜି କଣ ସତରେ ଏ ଘରେ ବାହାଘର?
ପଚାର ନା ନୁହଁ ମା, କିଛି ପଚାରନି ମତେ, କିଛି କହିପାରିବିନି ମୁଁ।
ଏ ଗୋପାଳ, ସତ କହ ମତେ, ସତ କହ।
ସତ କହିଲେ କିଛି ଲାଭ ମିଳିବନି ନୂଆ ମା, ବରଂ ତମେ ଆହୁରି ଆଘାତ ପାଇବ।
ଗୋପାଳ, ତଥାପି ମୁଁ ଶୁଣିବାକୁ ଚାହେଁ। ମତେ ଖାଲି ଏତିକି କହିଥା, ଆଜି କଣ ଏ ଘରେ ବାହାଘର?
ତମର ସେ ବେଇମାନ ସ୍ୱାମୀ, ତମର ସେ ବେଇମାନ ସ୍ୱାମୀ ଆଜି ଦ୍ୱିତୀୟ ବିବାହ କରୁଛନ୍ତି।
ଗୋପାଳ!
ଆଉ ତମର ସେ ସ୍ୱାର୍ଥପର ଶାଶୁ ତମ ପାଇଁ ସଉତୁଣୀ ଠିକ କରିଛନ୍ତି ନୂଆ ମା।
ଏ ଗୋପାଳ, ଆରେ ମୁଁ ମରିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିପାରିଲେନି। ଏ ଘରୁ ମୋ କୋକେଇ ଉଠିବା ପରେ ମୋ ସ୍ୱାମୀଙ୍କର ବାହାଘର ହେଇଥିଲେ ଘର ପରିରେ ମୋ ଆତ୍ମା ଟିକେ ଶାନ୍ତି ପାଇଥାନ୍ତା। ହେଲେ ମୁଁ ବଞ୍ଚି ଥାଉ ଥାଉ ମୋ ସ୍ୱାମୀ ଆଉଥରେ ବାହା ହେଇଗଲେ। ସହିପାରୁନି ରେ ଗୋପାଳ, ମୁଁ ଜମା ସହିପାରୁନି।
ନାଇଁ ନାଇଁ ନୂଆ ମା, ତମେ ସେମିତି କଥା କୁହ ନା ନୂଆ ମା। ନୂଆ ମା, ତମେ ଖାଲି ପଦୁଟିଏ କହିଦିଅ, ଏ ଗୋପାଳ, ଏ ବାହାଘର ତୁ ବନ୍ଦ କରିଦେ, ମୁଁ ବେଦୀ ଉପରୁ ତମ ସ୍ୱାମୀକୁ ମୁଁ ଘୋଷାରି ଆଣନ୍ତି।
ଏ ଗୋପାଳ!
ଆଉ ତମ ସଉତୁଣୀ ହବାକୁ ଯିଏ ଆସିଛି ତାକୁ ମୁଁ ପିଟି ପିଟି ଏ ଘରୁ ତାକୁ ମୁଁ ବିଦା କରିଦିଅନ୍ତି।
ନାଇଁ ରେ, ତୁ ସେମିତି କିଛି କରନି, କିଛି କରନି ତୁ।
ଖାଲି ତମ ସଉତୁଣୀ କି ନୁହଁ, ତମ ସ୍ୱାମୀକି ମୁଁ ଛାଡ଼ନ୍ତିନି। ସେ ଅମଣିଷକୁ ମୁଁ ପଚାରନ୍ତି, ମୋର ନୂଆ ମା ଆଉ କଣ କରିଥିଲେ ଏଇ ଶେଷ ସମୟରେ ତମେ ତାକୁ ବଞ୍ଚିବାକୁ ଦେଇଥାନ୍ତ? ଆଉ କେତେ ତ୍ୟାଗ କରିଥିଲେ, ତମେ ତାଙ୍କ ପାଇଁ ସଉତୁଣୀ ଆଣି ନଥାନ୍ତ। ଆଉ ତମ ଶାଶୁ ବୁଢୀକି ତାକୁ ମୁଁ ଛାଡ଼ନ୍ତିନି ନୂଆ ମା, ତାକୁ ମୁଁ ରାସ୍ତା ଉପରକୁ ଟାଣି ଆଣନ୍ତି ଆଉ ଲୋକମାନଙ୍କୁ ଡାକି ଡାକିକିରି କୁହନ୍ତି, ଏଇ ଦେଖ ରେ ବୁଢୀ ଅସୁରୁଣୀ କି ଦେଖ, ଯିଏ ସାବିତ୍ରୀ ସାଜି ୟା ପୁଅକୁ ଯମ ପାଖରୁ ଉଦ୍ଧାର କଲା, ସେଇ ସାବିତ୍ରୀ ବଞ୍ଚି ଥାଉ ଥାଉ ଏଇ ବୁଢୀ ଅସୁରୁଣୀ ତାକୁ ଯମ ପାଖକୁ ପଠେଇ ଦଉ।
ଗୋପାଳ, ତୁ ଚୁପ୍ ହେଇଯା ରେ। ତୋ ମୁହଁକୁ ତ ବନ୍ଦ କରିଦେ, ବନ୍ଦ କରିଦେ ତୋ ମୁହଁକୁ।
କେମିତି ମୋ ମୁହଁକୁ ବନ୍ଦ କରିବି ନୂଆ ମା? ଇଚ୍ଛା ହଉଛି ତମ ସ୍ୱାମୀର ତଣ୍ଟି ଚିପି ସେଇ ବେଦୀ ପାଖରେ ମୁଁ ଶେଷ କରିଦିଅନ୍ତି।
ଗୋପାଳ, ତୋ ଭାଗ୍ୟ ଭଲ, ମୋ ହାତ ଦିଟାକୁ ମୁଁ ଆଜି ଠିକ ଭାବରେ ଉଠେଇ ପାରୁନି। ତା ନ ହୋଇଥିଲେ ମାଡ଼ ମାରି ମୁଁ ତୋ ମୁହଁଟାକୁ ବନ୍ଦ କରିଦେଇଥାନ୍ତି। କେତେ ବଡ଼ କଥା କହିଦେଲି ରେ। ଆରେ, ଯାହାକୁ ନାଁରେ ମୋ ଶଙ୍ଖା ସିନ୍ଦୁର ପିନ୍ଧିଛି, ମୋର ସେଇ ମର୍ତ୍ତ୍ୟର ଦେବତାକୁ ତ
ଦେବତା ବୋଲି କୁହ ନା ନୂଆ ମା।
ଚୁପ୍ ହେଇଯା, ଚୁପ୍ ହେଇଯା, ତୁ କିଛି କହନି। ମୋ ସ୍ୱାମୀଙ୍କ ଖୁସିରେ ମୁଁ ଖୁସି। ମୋ ସଉତୁଣିକି ପାଇ ମୁଁ ଆଜି ବହୁତ ଆନନ୍ଦ ଅଛି, ବହୁତ।
ଏଇ ଦେଖ, ଦେଖ ନୂଆ ମା, ତମ ସଉତୁଣୀ କି ଦେଖ।
ଏତେ ଭଲ ପାଉଥିଲ, ସିନ୍ଦୁର ବି ଦେଇଥିଲ। ଏତେ ଭଲ ପାଉଥିଲ, ସିନ୍ଦୁର ବି ଦେଇଥିଲ। କାହିଁକି କେଜାଣି ସମ୍ପର୍କ ମଝିରେ, କାହିଁକି କେଜାଣି ସମ୍ପର୍କ ମଝିରେ ଚିନିକାର ଟାଣି ଦେଲ।
ଇଚ୍ଛା ଥିଲେ ବି ପ୍ରଣାମ କରିପାରୁନି ମୁଁ ତୁମକୁ।
ନାଇଁ ନାଇଁ ନାଇଁ, ତୁମର ପ୍ରଣାମ କରିବା କିଛି ଆବଶ୍ୟକ ନାହିଁ।
ତମକୁ ବରବେଶରେ ମୁଁ ସଜେଇଥିବା କଥା, ଆଉ ବେଦୀ ପାଖରେ ହୁଳହୁଳି।
ଓ, କାହିଁକି ତମେ ବ୍ୟସ୍ତ ହେଇ ପଡୁଛ? ତମ ଦେହ ଭଲ ନାହିଁ ପରା, କାହିଁକି ବ୍ୟସ୍ତ ହେଇ ପଡୁଛ ତମେ?
ମୋ ଦେହ ଭଲ ନାହିଁ କଣ? ତମକୁ ବରବେଶରେ ଦେଖି ସାରିଲା ପରେ ମୁଁ ତ ପୁରାପୁରି ଭଲ ହେଇଗଲିଣି, ସତରେ ଭଲ।
ତମ ସତ କହୁଛ ସୁଲଗ୍ନା? ତମ ଦେହ ଭଲ ଲାଗୁଛି? ତମେ ସତ କହୁଛ?
ହଁ, ଭଲ, ବହୁତ ଭଲ। ତମ ବାହାଘର ସାନାଇ ମୋ କାନରେ ବାଜିଲା ପରେ ଏଇ ଦେଖୁନ, ମୁଁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ସୁଲଗ୍ନା।
ମୋର ଆଉ କିଛି ଅସୁବିଧା ନାହିଁ, ମୁଁ ସମ୍ପୂର୍ଣ୍ଣ। ଭଉଣୀ, ତମକୁ ମୋର ଏତିକି ଅନୁରୋଧ, ତାଙ୍କ ମନରେ କେବେ କଷ୍ଟ ଦବନି କି ତାଙ୍କୁ ଏକୁଟିଆ ଛାଡ଼ିଦେଇ ତମେ କୁଆଡ଼େ ଚାଲିଯିବନି ଭଉଣୀ।
ତମେ ବି କୁଆଡ଼େ ଯିବନି। ତମେ ଆଜିଠାରୁ ଆମ ପାଖରେ ରହିବ। ଆଉ ମୁଁ ଆସିଗଲିଣି ମାନେ ତମ ଦେହ ଆପେ ଆପେ ଭଲ ହେଇଯିବ।
ଭଲ ହେଇଯିବ କଣ? ତମକୁ ତ ଦେଖି ସାରିଲା ପରେ ମୁଁ ସମ୍ପୂର୍ଣ୍ଣ ଭଲ ହେଇଗଲିଣି। ହଁ।
ଯାଅ ସୁଲ।
ଭଲ ହେଇଗଲିଣି।
ଯାଅ କାଜଲ, ତମେ ତମ ଘର ଭିତରକୁ ନେଇଯାଅ।
ନାଇଁ ନାଇଁ, ମତେ କେହି ନେବା ଦରକାର ନାହିଁ। ମୁଁ ଏକା ଏକା ଚାଲିଯିବି। ହଁ।
ସୁଲଗ୍ନା।